ସାଙ୍ଗମାନେ, ଯେଉଁମାନେ ଥମ୍ବନେଲ୍ ଦେଖିକି ମୋ ଭିଡ଼ିଓକୁ ଆସିଛନ୍ତି, ମୁଁ ସେମାନଙ୍କୁ କହି ରଖୁଛି ଯେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ କହିଦେବି ଲବ ଭାଇଙ୍କର ବର୍ଥଡେ କେଉଁଦିନ, ଆଉ ଆପଣ ବି ମୋ ଭଳି ତାଙ୍କ ବର୍ଥଡେରେ ତାଙ୍କୁ ୱିଶ୍ କରିପାରିବେ। ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ସରୋଜ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓ ଆଣ୍ଡ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍। ସାଙ୍ଗମାନେ, ଓଡ଼ିଶାରେ ଏବେ କେବଳ ଗୋଟିଏ ନାଁ ଯିଏକି ହଇଚଇ ସୃଷ୍ଟି କରୁଛି, ସିଏ ହେଉଛନ୍ତି ଲବ ଭାଇ, ଯିଏକି ମୁଁ ଟ୍ରାଭେଲର ନାଁରେ ପରିଚିତ। ସାଙ୍ଗମାନେ, ମୁଁ ଲବ ଭାଇଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଆଉ କ'ଣ ଆପଣମାନେ ବି ତାଙ୍କ ଫ୍ୟାନ୍? ଆଉ ଆପଣମାନେ ବି ତାଙ୍କ ଭିଡ଼ିଓ ଦେଖନ୍ତି? ଯଦି ଦେଖନ୍ତି, ଆମକୁ କମେଣ୍ଟ ବକ୍ସ ଭିତରେ କମେଣ୍ଟ କରନ୍ତୁ ଆପଣଙ୍କୁ ତାଙ୍କ ଭିଡ଼ିଓ କେମିତି ଲାଗେ। ଆଉ ମୋ ଭଳି ଆପଣମାନେ ବି ତାଙ୍କର ଗୋଟେ ବଡ଼ ଫ୍ୟାନ୍। ସାଙ୍ଗମାନେ, ଯେଉଁମାନେ ବି ଲବ ଭାଇଙ୍କ ଭିଡ଼ିଓ ଦେଖିପାରୁନାହାନ୍ତି କି ସେମାନେ ତାଙ୍କୁ ଜାଣିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ତାଙ୍କ ଭିଡ଼ିଓର ଦେଇଦେବି, ତ ଆପଣମାନେ ସେଠି ଯାଇକି ତାଙ୍କ ଭିଡ଼ିଓକୁ ଦେଖିପାରିବେ। ସାଙ୍ଗମାନେ, ଆଉ ଗୋଟେ କଥା, ମୋତେ ଲାଗୁଛି ଆମ ଓଡ଼ିଶାରେ କ'ଣ, ଆମ ଇଣ୍ଡିଆରେ ବି ଏମିତି ଗୋଟେ ବ୍ଲଗର ନାହିଁ ଯିଏକି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆଫ୍ରିକା ହେଉ, ଇଣ୍ଡୋନେସିଆ ହେଉ, ମଲେସିଆ ହେଉ, ତ ଏଇଭଳି ଜାଗାରେ ଯାଇକି ସେ ଭିଡ଼ିଓ କରୁଛନ୍ତି, ତ ଆମକୁ ଏଣ୍ଟରଟେନମେଣ୍ଟ କରୁଛନ୍ତି, ଆଉ କିଛି ଆମକୁ ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମ ଓଡ଼ିଆ ଜାତିକୁ, ଆମ ଓଡ଼ିଶାକୁ ସେ ରିପ୍ରେଜେଣ୍ଟ କରୁଛନ୍ତି। ସାଙ୍ଗମାନେ, ଆମର ଲବ ଭାଇଙ୍କ ବହୁତ ଦିନର ଟ୍ରିପ୍ ପରେ ଆମ ଏଇ କିଛି ଦିନ ହେବ ଆମ ଓଡ଼ିଶାକୁ ଫେରିଛନ୍ତି। ଆପଣମାନେ ଦେଖିଥିବେ ତ ସେ ଏୟାରପୋର୍ଟରେ ଏତେ ମାତ୍ରାରେ ଭିଡ଼ ଜମିଥିଲା। ମୁଁ ତ ବହୁତ ଚେଷ୍ଟା କରିଥିଲି ଯିବା ପାଇଁ, କିନ୍ତୁ ମୋର ଗୋଟେ ଛୋଟିଆ କାମ ରହିଥିଲା ବୋଲି ମୁଁ ତ ଯାଇପାରିଲିନି। ନହେଲେ ମୋର ବହୁତ ଇଚ୍ଛା ଥିଲା ଯିବା ପାଇଁ। ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖିଛନ୍ତି ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସାଙ୍ଗମାନେ, ଚାଲନ୍ତୁ ଫେରିବା ଆମେ ଏବେ ଆମ ଟପିକ୍ ଉପରକୁ। ଚାଲନ୍ତୁ ଜାଣିବାକୁ ଚେଷ୍ଟା କରିବା ଲବ ଭାଇଙ୍କର ବର୍ଥଡେ କେବେ। ସାଙ୍ଗମାନେ, ଏଇ ଗୋଟିଏ ଛୋଟିଆ ଇନଫର୍ମେସନ୍ ପାଇଁ ମୁଁ ପ୍ରାୟତଃ 3 ଦିନ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ପୁରା ଖେଦାଳିକି ଆପଣମାନଙ୍କ ପାଇଁ ଏଇ ଇନଫର୍ମେସନ୍ଟି ନେଇକି ଆସିଛି। ତ ସେଥିପାଇଁ ଭାଇର ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରି ଆଉ ଭାଇର ଭିଡ଼ିଓକୁ ଗୋଟିଏ ଛୋଟିଆ ଲାଇକ୍ କରିଦେବେ। ସାଙ୍ଗମାନେ, ଲବ ଭାଇଙ୍କର ବର୍ଥଡେ ହେଉଛି ମାର୍ଚ୍ଚ 13 ତାରିଖରେ। ତ ଆପଣମାନେ ଚାହିଁଲେ ସେଇଦିନ ଭାଇଙ୍କୁ ୱିଶ୍ କରିପାରିବେ। ଯଦି ଆପଣଙ୍କର ମନେ ନ ରହିବ ତ ମୁଁ ଅଛି ନା, ମୁଁ ତା ପୂର୍ବ ଦିନ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିବି ଯେ ତା ପରଦିନ ଭାଇଙ୍କର ବର୍ଥଡେ ବୋଲି। ତ ଆପଣମାନେ ମୋ ଭିଡ଼ିଓ ଦେଖିବେ ଆଉ ଆପଣଙ୍କର ବି ମାଇଣ୍ଡକୁ ଆସିଯିବ, ତ ଆପଣ ତା ପରଦିନ ଭାଇଙ୍କୁ ୱିଶ୍ କରିପାରିବେ। ସାଙ୍ଗମାନେ, ଯଦି ଆପଣଙ୍କୁ ଏଇ ଇନଫର୍ମେସନ୍ଟି ଭଲ ଲାଗିଥିବ ଆଉ ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ତ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ଆଉ ଆମକୁ କମେଣ୍ଟ କରିବେ ଆପଣଙ୍କୁ ଇନଫର୍ମେସନ୍ଟି କେମିତି ଲାଗିଲା।